ନୂଆଁଖାଇ ଜୁହାର୍। ପଶ୍ଚିମ୍ ଓଡ଼ିଶା ସଂସ୍କୃତି ପରିଷଦ ତରଫନୁ ନୂଆଁଖାଇ ଭେଟ୍ଘାଟ୍ କରାଯାଇଛେ। ରାଉରକେଲା ସିଭିକ୍ ସେଣ୍ଟର୍ ନେ କେନ୍ତା ହିସାବରେ ସେମାନେ ଭେଟ୍ଘାଟ୍ କରିଥିଲେ, ଦେଖମା ଏ ଭିଡିଓ ନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଆମର ସିଘା ତିହାର, ପୁରଖା ତିହାର ସବୁ ନୂଆଖାଇ ବୋଲି ଜାନିଛନ୍। ନୂଆଖାଇ ତ ସରିଯାଇଛେ, ହେଲେ ତାର ଯେନ୍ ଶେଷ ରିକମା ରୀତିଟା ଅଛେ, ଯେନ୍ ଭେଟଘାଟଟା, ଭେଟଘାଟ ଆଜି ହଉଛେ। ନୂଆଖାଇ ଭେଟଘାଟ ପଶ୍ଚିମ ଓଡ଼ିଶା ସାଂସ୍କୃତିକ ପରିଷଦ ତାର ଏ ବର୍ଷ ନୂଆଖାଇ ଭେଟଘାଟ କରୁଛେ। ଏଇଟା ଆମର ଭିତରେ ଚିହ୍ନାର ଜନାର ଇଏ ସେ ହେବାର ସାଙ୍ଗେ ସାଙ୍ଗେ ସାଂସ୍କୃତିକ କାର୍ଯ୍ୟକ୍ରମ ନେଇକରି ନିଜକେ ଗୋଟେ ଇଏ କରବାର, ଯେନ୍ ରିକମା ରୀତିକେ ରଖବାର ଗୋଟେ ପ୍ରୟାସଟେ ଚାଲିଛେ।
ଆର ବରଷକେ ଆମେ ଆମର ଫେସବୁକ୍ ପେଜ୍ ଅଛେ ପଶ୍ଚିମ୍ ଓଡ଼ିଶା ସାଂସ୍କୃତିକ ପରିଷଦ ବୋଲି ବି, ସେନୁ ଜଏନ୍ କରୁନ୍ ଆଉ ଆମର୍ ସାଙ୍ଗେ ଯୁଡ଼ି ହଉନ୍। ଆମେ ଏଇ ପ୍ରୋଗ୍ରାମଟା ଆଉ ବର୍ଷେ 2 ବରଷକେ ଯେନ୍ତା ଆଜି ଆମେ ହଜାରେ ଲୋକକେ ନେଇକିରି ପ୍ରୋଗ୍ରାମ କରୁଛୁଁ, ହଜାରେ ଲୋକ ଜୁଟୁଛନ୍, ଯେନ୍ତା ମିନିମମ୍ 10,000 ଲୋକ ହେବେ ବୋଲିକିରି ଆଶା କରୁଛୁଁ। ଇ ଭିଡ଼ିଓ ଯେତ୍କି ବି ଲୋକ ଦେଖୁଛନ୍, ଆମର ପଶ୍ଚିମ ଓଡ଼ିଶାର ଯେତ୍କି ବି ଲୋକ ଆଗକେ ବି କିଏ ଆସୁଛନ୍ ରାଉରକେଲାକେ, ଆମର୍ ସାଙ୍ଗେ ଯୁଡ଼ି ହଉନ୍, ଆମର ଇ ପ୍ରୋଗ୍ରାମରେ ଯୋଗ ଦଉନ୍, ଗୋଟେ ଭେଟ ଘାଟଟେ କର୍ମା।
ଆଉ ଏଇଟା ଆମେ ଆଜି ନୁହେଁ, ଏଇଟା ଲାଷ୍ଟ 20 ବର୍ଷ ହେଲାନ ଆମେ ପଶ୍ଚିମ୍ ଓଡ଼ିଶା ସାଂସ୍କୃତିକ ପରିଷଦରୁ ନୂଆଖାଇ ଭେଟଘାଟ, ପୁଷ୍କୁନି, ଗଙ୍ଗାଧର ମେହେର ଜୟନ୍ତୀ, ସମ୍ବଲପୁରୀ ଦିନ ଏଥର ଫାର୍ଷ୍ଟ ଟାଇମ୍ ଆୟୋଜନ କରିଥିଲୁ। ଆଉ ଯେଉଁ ନୂଆଖାଇ ତ ଆମର 1 ତାରିଖ ସରିଗଲା, ତ ନୂଆଖାଇ ଦିନ ସମସ୍ତେ ଘରେ ବ୍ୟସ୍ତ ଥିସନ୍, ସେଥିଲାଗି ଆମେ କାକେ କାକେ ଭେଟି ନାଇଁ ପାରୁ। ସେଥିଲାଗି ଆମେ ନୂଆଖାଇ ପରେ ପରେ ଆମ ପଶ୍ଚିମ ଗୋଟେ ନିଜ ପଶ୍ଚିମ ଓଡ଼ିଶା ଯେତିକି ଲୋକ ଅଛନ୍ ରାଉରକେଲାରେ ଆଉ ମାନେ ଇନ୍ ପେରିଫେରି ଏରିଆରେ ଆମେ ତାଙ୍କୁ କଣ୍ଟାକ୍ଟ କରସୁଁ, କଣ୍ଟାକ୍ଟ କରି ନୂଆଖାଇ ଭେଟଘାଟ ଆୟୋଜନ କରସୁଁ।
ଭେଟଘାଟଟା ଆମର ପଶ୍ଚିମ ଓଡ଼ିଶାର ଏଇଟା ଗୋଟେ ଗଣପର୍ବ ଏ। ନୂଆଖାଇ ଭେଟଘାଟଟା ମେନ୍ ମୋଟୋ ତ ହେଉଛି ଯେ ଆମର ଗୋଟେ କୃଷିଭିତ୍ତିକ ପର୍ବ ଏ, ଭାଇଚାରାର ପର୍ବ ଏ। ଏଇଟା ସମସ୍ତେ ମିଳିମିଶିକିରି ଆମେ ଯିଏ ଡିଫରେଣ୍ଟ ଫିଲ୍ଡରେ ସବୁ ଜବ୍ କରୁଛନ୍, ଆଉ ବେସିକାଲି ଆମେ ତ ଗାଁରେ ରହିବାନି, ବାହାରେ ଅଛୁ, ଡିଫରେଣ୍ଟ ଫିଲ୍ଡରେ ସବୁ ଜବ୍ କରୁଛନ୍, ତ ଗୋଟେ ଏଇଟା ୟୁନିଟାରୀ ପ୍ଲାଟଫର୍ମ ଏ, ଯେନ୍ ସମସ୍ତେ ମିଶି ପାରମୁ, ଭାଇ ଭଉଣୀ କିଏ ଜାଣିପାରମୁ, ପ୍ଲସ୍ ଆମର ସଂସ୍କୃତି, ଆମର ପରିଚୟକେ ଆମେ ପ୍ରପରଲି ଜାଣିପାରମୁ। ବେସିକାଲି ଏ ଯେନ୍ ଆଜିକାଲି ଜେନେରେସନ୍ର ଡିଗ୍ରେଡେସନ୍ ହେଇଯାଉଛି, ପିଲାମାନେ ଡାଇଭର୍ଟେଡ଼ ହେଇଯାଉଛନ୍ ଆମ ସଂସ୍କୃତିରୁ, ମାଇଣ୍ଡ ଡାଇଭର୍ଟେଡ଼ ହେଇକିରି ଇଭେନ୍ ରଙ୍ଗ ଟ୍ରାକ୍ରେ ସେମାନେ ଡ୍ରଗ୍ସ, ଆଲକୋହଲ ଏସବୁରେ ହେଇଯାଉଛନ୍। This is ଗୋଟେ ଜିନିଷ ହେଉଛି ଯେଟା ସବୁ ଆମ ସଂସ୍କୃତିର ଅଭାବ, ଆମର କଲଚର, ଆମର ଖାଦ୍ୟପେୟ, ଆମର ଯେନ୍ ପରିବେଶ, ଏସବୁ ଡାଇଭର୍ଟେଡ଼ ହେଇକିରି ସେମାନେ ରଙ୍ଗ ଟ୍ରାକ୍ରେ ଯାଉଛନ୍ତି। ତ ଏଇଟା ଗୋଟେ ପ୍ରୟାସ ଯେ ଆମର ନିଜର ସଂସ୍କୃତିକେ ବଞ୍ଚେଇକି ରଖିଲେ, ପିଲାମାନେ ସବୁ ଜାଣିଲେ ରଙ୍ଗ ଟ୍ରାକ୍ରେ ନେଇଯାଇପାରନ୍।
ବରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀରନୁ ନାଚ ଗୀତ କରବାର୍ ଲାଗି ଲୋକମାନେ ଆସିଥିଲେ। ଆର୍ କେନ୍ତା ହିସାବରେ ସେମାନେ ସାଂସ୍କୃତିକ ପରିଷଦ ତରଫନୁ ଯେନ୍ ଭେଟଘାଟ କରାଯାଇଥିଲା, ସେମାନଙ୍କୁ ଭଲ୍ ଲାଗ୍ସି ବୋଲି ଲୋକମାନେ କହିଛନ୍। ଆଜିର ଭିଡ଼ିଓ ଏତ୍କି ଥିଲା। ଜୁହାର।